ଏତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି, ଆପଣମାନେ ନିହାତି ହାତ ମାରିକି ତାପରେ ଚେକ୍ କରିବେ। ବେବି ସଫ୍ଟ ହେଇଯାଇଥିବ ପୁରା ଆପଣଙ୍କ ସ୍କିନ୍, ବହୁତ ବଢ଼ିଆ ଲାଗିବ, ମୁହଁରେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ, ବହୁତ ସହଜ ରେମେଡି ନେଇକି ଆସିଛି, ଯାହାକି ଆମର ମୁହଁରେ ଭାଙ୍ଗପଣ, କୁଞ୍ଚପଣକୁ ଦୂର କରିବା ସହିତ, ମାନେ କି ଯେଉଁଟା ଆମର ଏଜ୍ର କାରଣରୁ ଟିକେ ଆମକୁ ଅଧିକା ଏଜ୍ ହେବା ଦ୍ୱାରା ଆମ ସ୍କିନ୍ ଗୁଡ଼ାକ ଟିକେ ଜାକିଲା ଜାକିଲା ଟାଇପ୍ର ହେଇଯାଇଥାଏ। ଏଠି ସ୍ମାଇଲ୍ ଲାଇନ୍ ଆମର ହସିଲା ମାନେ ଚମଡ଼ା ଗୁଡ଼ାକ ଭାଙ୍ଗ ପଡ଼ିଯାଏ, ଜାକି ଜାକି ହୁଏ, ସ୍କିନ୍ଟା ଓହଳିଲା ପରିକା ଲାଗିଥାଏ, ଢିଲା ପଡ଼ିଯାଏ ଆମ ସ୍କିନ୍ଟା। ସେଇ ସମସ୍ୟାକୁ ଦୂର କରିବା ପାଇଁ ଆଜିର ରେମେଡି ହେଉଛି ବହୁତ ହିଁ ବେଷ୍ଟ। ତା ସହିତ ମୁହଁର କଳାପଣକୁ ବି ମଧ୍ୟ ହଟେଇବ। ମୁହଁରେ ଆପଣଙ୍କର ଯେତେ ବି କଳା ଦାଗ ଚିହ୍ନ, ପୁରୁଣା କଳା ଦାଗ ଚିହ୍ନ ଥାଉ, ତାକୁ ଦୂର କରିବା ସହିତ ସ୍କିନ୍କୁ ଆମର ଗ୍ଲୋ କରେଇବ, ମାନେ ମୁହଁର ଗୋଟେ ଚମକ ବି ବଢ଼େଇବ। ତ ବହୁତ ଜବରଦସ୍ତ ଫେସ୍ ପ୍ୟାକ୍। ନିହାତି ଭାବରେ ଆପଣମାନେ ଯଦି ସପ୍ତାହକୁ ଏକୁ 2ରୁ 3 ଥର ଲଗାଉଛନ୍ତି, ବଢ଼ିଆ ରେଜଲ୍ଟ ନିହାତି ଭାବରେ ଆପଣମାନଙ୍କୁ ମିଳିବ। ମୁହଁର ଗ୍ଲୋ ବି ବଢ଼ିବ, ଭାଙ୍ଗପଣ କୁଞ୍ଚପଣ ବି ଦୂର ହେବ। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି ନା, ତ ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଆଳୁ। ଏଠି ଆଳୁକୁ ମୁଁ ସଫା କରିକି ତାର ଚୋପା ଛଡ଼େଇକି ରଖିନେଇଛି। ଆପଣମାନେ ଏମିତି ସଫା କରିସାରିଲା ପରେ ହିଁ ବ୍ୟବହାର କରିବେ। ଚୋପାକୁ ଛଡ଼େଇ ଦେବେ। ମୁଁ ଏଠି ଫାଳେ ଆଳୁକୁ ନେଇଛି ବ୍ୟବହାର କରିବା ପାଇଁ। ତ ଏତିକି ଆଳୁ ହେଲେ ମୋର ସଫିସିଏଣ୍ଟ। ଆଳୁରେ ଫ୍ରେଣ୍ଡସ୍ ଥାଏ ଆମର ଭିଟାମିନ୍ ଏ ରହିଥାଏ, ତା ସହିତ ଏଥିରେ ଥାଏ ବ୍ଲିଚିଂ ପ୍ରପର୍ଟି ଢେର ସାରା ମାତ୍ରାରେ, ଯାହାକି ଆମ ସ୍କିନ୍କୁ ନ୍ୟାଚୁରାଲ ଭାବରେ ପ୍ରାକୃତିକ ଉପାୟରେ ବ୍ଲିଚ୍ କରେ, ମୋର ଦାଗ ଚିହ୍ନକୁ ଦୂର କରେ, କଳାପଣକୁ ହଟାଏ, ଟ୍ୟାନିଂକି ହଟାଏ। ତା ସହିତ ଆମ ମୁହଁରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ ଯେଉଁଗୁଡ଼ାକ ଆମର ଏଜିଂ ସାଇନ୍ ଗୁଡ଼ାକ କମ୍ କରିବା ପାଇଁ ବହୁତ ହେଲ୍ପ କରେ, କାରଣ ସେଇଭଳିଆ ପ୍ରପର୍ଟିଜ ଆଳୁରେ ରହିଥାଏ। ଦେଖନ୍ତୁ, ମୁଁ ଫାଳେ ଆଳୁକୁ ନେଇକି ଏଠି କାଟିକି ବଢ଼ିଆ ସେ ରଖି ନେଇଗଲି। ନେକ୍ସଟ ଆମକୁ ଦରକାର ପଡ଼ିବ ଗୋଟେ ଏମିତି ଦେଖନ୍ତୁ ପାଚିଲା କଦଳୀ। ପାଚିଲା କଦଳୀ ଫ୍ରେଣ୍ଡସ୍ ଭିଟାମିନରେ ଭରପୁର, ମିନେରାଲ୍ସରେ ଭରପୁର। ତା ସହିତ ଆମର ଭିଟାମିନ୍ ସି ଆଉ ଭିଟାମିନ୍ ଏ ଢେର ସାରା ମାତ୍ରାରେ ଥାଏ। ଭିଟାମିନ୍ ଏଟା ଆମର ସ୍କିନ୍ରେ କାମ କରିଥାଏ, ଆମର ଭାଙ୍ଗପଣ, କୁଞ୍ଚପଣକୁ, ଚମଡ଼ା ଓହଳିବା, ଜାକି ହେବା ସମସ୍ୟାକୁ ଦୂର କରିବା ପାଇଁ, ସ୍କିନ୍କୁ ଟାଇଟ୍ କରେ, ହେଲ୍ଦି ମଧ୍ୟ କରେ। ତ ପାଚିଲା କଦଳୀ ନିହାତି ଭାବରେ ଆପଣମାନେ ସପ୍ତାହକୁ 2ରୁ 3 ଥର ବ୍ୟବହାର କରନ୍ତୁ, ଦେଖିବେ ସ୍କିନ୍ଟା ଆପଣଙ୍କର ବହୁତ ଗ୍ଲୋ ମଧ୍ୟ କରିବ। ତା ସହିତ ଭିଟାମିନ୍ ସି ଏଥିରେ ଥାଏ ନା, ତ ଭିଟାମିନ୍ ସିଟା କ'ଣ କରେ ନା ଆମ ସ୍କିନ୍କୁ ବ୍ରାଇଟ୍ ଅପ୍ କରେ, ମାନେ ସ୍କିନ୍ର ଉଜ୍ଜଳତାକୁ ମୁହଁର ନ୍ୟାଚୁରାଲ ଭାବରେ ବଢ଼େଇଥାଏ। ତ ଭିଟାମିନ୍ ସି ଉଜ୍ଜଳକୁ ବଢ଼ାଏ, ଭିଟାମିନ୍ ଏଟା ଆମର ଭାଙ୍ଗପଣ, କୁଞ୍ଚପଣ ତାକୁ ଦୂର କରିଥାଏ। ତ ଏଥିରେ ମୁଁ ଗୋଟେ କଦଳୀ ନେଇଛି, ସବୁ ମୋର ଦରକାର ପଡ଼ିବନି। ମୋର ଗୋଟେ ଥରକ ଫେସ୍ ପ୍ୟାକ୍ ପାଇଁ ମୁଁ ବନଉଛି ନା, ତ ଯେତିକି ଦରକାର ପଡ଼ିବ ମୋତେ ଛୋଟ ଖଣ୍ଡେ ମୁଁ ଏଥିରେ ନେଇନେବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ତା ଚୋପାକୁ କେବେ ବି ଫୋପାଡ଼ିବେନି, ଚୋପାକୁ ଆମେ ରଖିନେବା, ୟାକୁ ଆମେ ବଢ଼ିଆ ସୁନ୍ଦର ବ୍ୟବହାର କରିବା। କଦଳୀକୁ କ'ଣ କରିବା ନା ଛୋଟ ଛୋଟ ପିସେସ୍ କରିଦେଇଛୁ। କଦଳୀଟା ଯେତେ ପାଚିଥିବ ସେତେ ହିଁ ଭଲ, ସେତେ ବଢ଼ିଆ କାମ କରିବ ଆମ ସ୍କିନ୍ରେ ଏଇଟା ଆବଜର୍ଭ ହେବା ପାଇଁ। ତା ସହିତ ମଇଶ୍ଚରାଇଜର ପ୍ରପର୍ଟି ଥାଏ, ସ୍କିନ୍କୁ ଆମର ମଇଶ୍ଚରାଇଜ କରେ, ସ୍କିନ୍ରେ ଗୋଟେ ହାଇଡ୍ରେସନର କାମ କରେ, ସଫ୍ଟ ରଖେ, ସ୍କିନ୍କୁ ଆମର ଗ୍ଲୋଇଂ ବି କରାଏ। ତ ଏବେ କଦଳୀକି ମଧ୍ୟ କାଟିକି ରଖିନେଲେ। ତ ନେକ୍ସଟ ଷ୍ଟେପ୍ରେ ଗୋଟେ ଆମେ ବ୍ଲେଣ୍ଡିଂ ଜାର୍ ନେଇଯିବା। ସେଥିରେ ଆମେ କ'ଣ କରିବା, ଏ ଆଳୁ ଆଉ କଦଳୀକୁ ଦୁଇଟା ଯାକ ଦେଇଦେବା। ତ ଆମେ କ'ଣ କରିବା, ଆକୁ ଆମେ ବାଟିକି ପ୍ୟୁରି ବନେଇବା ନା, ତ ପେଷ୍ଟ କରିବାର ଅଛି। ତ ଏବେ ଆଳୁ କଦଳୀକୁ ଏଥିରେ ଆମେ ଦେଇସାରିଲେ, ଏବେ କ'ଣ କରିବା, ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚର ଦହି। ଦହି ଦେଇକି ଆମେ ବାଟିବା, ପାଣି ଏଥିରେ ବିଲକୁଲ ବି ମିଶାଇବାର ନାହିଁ। ଖରାଦିନେ ତ ଦହି ନିହାତି ଭାବରେ ବ୍ୟବହାର କରନ୍ତୁ, କାରଣ ସବୁ ଟ୍ୟାନିଂକୁ, କଳାପଣକୁ ଆମର ହଟେଇବ, ଦୂର କରିବ। ତ ନିହାତି ଏଥିରେ ଆପଣମାନେ ଦହି ଆଡ଼୍ କରନ୍ତୁ। ଯଦି ଦହି ନାହିଁ ତାହେଲେ ଆପଣମାନେ ସ୍କିପ୍ କରିପାରିବେ, ଅଛି ଯଦି ନିହାତି ମିଶାଇ ନେବେ। ତ ଏଥିରେ ଦହି ଆମେ ଗୋଟେ ବଡ଼ ଚାମଚ ପାଖାପାଖି ଦେଇଦେଲେ। ନେକ୍ସଟରେ ଆମେ ଦେବା ଏଥିରେ ଦେଖନ୍ତୁ ବେସନ, ଆମ ରଙ୍ଗକୁ ଗୋରା କରେ। ତ ନିହାତି ଭାବରେ ବେସନ ଏଥିରେ ଆମେ ଗୋଟେ ବଡ଼ ଚାମଚ ପାଖାପାଖି ଏଥିରେ ଆମେ ମିଶାଇ ଦେବା। ତ ଏକାଠି ଦେଇକି ତାକୁ ବାଟିଦେବା, ଯେମିତି ସବୁ ଜିନିଷ ଆମର ମିକ୍ସ ହେଇକି ଗୋଟେ ପ୍ୟୁରି ଟାଇପ୍ର ବନିଯିବ। ଏବେ ଏଥିରେ ଆମେ ଦେଇଦେବା ଫାଳେ ଲେମ୍ବୁର ରସ। ଲେମ୍ବୁ ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ଭଲ ହେଇଥାଏ, ଟ୍ୟାନିଂକି ବି ଦୂର କରେ। ତ ଏଥିରେ ଫାଳେ ଲେମ୍ବୁର ରସକୁ ପୁରା ଏଥିରେ ଆମେ ଦେଇଦେବା। ତ ଏବେ ଏଟାକୁ ବାଟିକି ମୁଁ ଏଥିରେ ପ୍ୟୁରି କରିକି ନେଇ ଆସୁଛି। ତ ଏବେ ଦେଖନ୍ତୁ, ଏଟାକୁ ମୁଁ ବାଟିକି ବଢ଼ିଆ ସା ପେଷ୍ଟ ଗୋଟେ ବନେଇକି ନେଇ ଆସିଲି। କେତେ ବଢ଼ିଆ ସା ଗୋଟେ ପେଷ୍ଟ ଆମର ଏଠି ବନେଇକି ରେଡି ହେଇସାରିଛି। ତ ଏବେ କ'ଣ କରିବା, ଏଇଟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଯେଉଁ ବାଉଲରେ ମୁଁ ଦହି ରଖିଥିଲି, ତ ସେଇ ବାଉଲକୁ ମୁଁ ବାହାର କରିନେଇଯିବି। ତ ଏବେ ଦେଖନ୍ତୁ, ମୁଁ ଏଠି ବାଉଲକୁ ବାହାର କରିସାରିଛି। ତ ଏବେ ଚାଲନ୍ତୁ ଏଇଟାକୁ ଆମେ କେମିତି କ'ଣ ଲଗେଇବା ସେଟାକୁ ଏବେ ଦେଖିନେବା। ତ ଆମେ ଫେସ୍କୁ ଫାଷ୍ଟ କ'ଣ କରିବା, କ୍ଲିନ୍ କରିନେବା, କାରଣ ଆମେ କ୍ଲିନ୍ ଫେସ୍ରେ ଏଇଟାକୁ ଲଗେଇବା। ଯେତେବେଳେ ବି ଆପଣମାନେ ଲଗାଉଛନ୍ତି ନା, ତ କ୍ଲିନ୍ ଫେସ୍ରେ ହିଁ ଲଗାନ୍ତୁ। ମୁଁ ଏଠି ଟାଉଲକୁ ଓଦା କରି ନେଇଛି, ତ ମୁହଁକୁ ଏବେ ପୋଛି ନେଇଯିବି, ସଫା କରିନେଇଯିବି। ତ ଦେଖନ୍ତୁ, ମୁହଁ ଏଠି କ୍ଲିନ୍ କରିସାରିଲି। ତାପରେ ଆମେ କ'ଣ କରିବା, ଏଇଥିରେ ଆମେ ପ୍ୟାକ୍ଟିକୁ ଲଗେଇବା।
ତ ଏବେ ଲଗେଇକି ହାଲକା ହାଲକା ଆପଣମାନେ ଖାଲି ଲଗେଇକି ଏମିତି ଛାଡ଼ିଦେଲେ ହେବନି, ହାଲକା ହାଲକା ଲଗାଉଥିବେ, ତାକୁ ଧୀରେ ଧୀରେ ମାସାଜ କରୁଥିବେ, ଯେମିତି ଆମର ଏଇ ପୋର୍ସ ଗୁଡ଼ାକରେ ସେଟାକ ଯେମିତି ଆବଜର୍ଭ କରିପାରିବ। କଦଳୀର ଆଉ ଗୋଟେ ବି ମେରିଟ୍ସ ଅଛି କି ଆମର ଯେଉଁ ଓପେନ୍ ସ୍ପଟ୍ସ ଥାଏ, ମାନେ ମୁହଁରେ ଯେଉଁ ଗାତ ଗାତ ଚିହ୍ନ ଥାଏ ନା, ଧଳା ଧଳା ଏମିତି ମାନେ ଗାତ ଗାତ ଚମଡ଼ା ଆମର ଖାଲ ଖାଲ ଟାଇପ୍ର ହେଇଯାଇଥାଏ, ତ ସେଇ ସମସ୍ୟାକୁ ବି ଦୂର କରିବ। ତାକୁ ଏଇଟା ଶ୍ରିଙ୍କ କରିବ, ମାନେ ସେଇ ଯେଉଁ ହୋଲ୍ ଗୁଡ଼ାକ ଛୋଟ ଛୋଟ ଯେଉଁ ଗାତ ଗାତ ମୁହଁରେ ଥାଏ ନା, ତାକୁ ମାନେ ଏଇଟା ଭରିବ, ରିପେୟାର କରିବାର କାମ କରିବ। ତ ଆମର ଓପେନ୍ ସ୍ପଟ୍ ସମସ୍ୟା ବି ଦୂର ହେବ, ଧୀରେ ଧୀରେ ସେଗୁଡ଼ା ଛୋଟ ଛୋଟ ହେଇଯିବ, ମାନେ ସ୍କିନ୍ ଆମର ପୁରା ରିପେୟାର ହେଇଯିବ। ତ ସେ ସମସ୍ୟା ଯେଉଁମାନଙ୍କର ବି ମୁହଁରେ ଗାତ ଗାତ ଅଛି, ଓପେନ୍ ସ୍ପଟ୍ସର ସମସ୍ୟା ଅଛି, ଏଇ ରେମେଡ଼ିକି ନିହାତି ଲଗାନ୍ତୁ। କ'ଣ କରିବେ ଦେଖନ୍ତୁ, ଲଗେଇକି ତାକୁ ଧୀରେ ଧୀରେ ଏମିତି ଏମିତି ମାସାଜ କରିଦେଉଥିବା। ତ ଧୀରେ ଧୀରେ ମାସାଜ କରିକି ପୁରା ପ୍ୟାକ୍କୁ ପୁରା ମୁହଁରେ ଲଗେଇ ନେବା ବଢ଼ିଆ ସେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି ନା, ସେମାନେ ନିହାତି ଭାବରେ ଏ ରେମେଡ଼ିକୁ ଲଗାନ୍ତୁ। ସ୍କିନ୍ ଦେଖିବେ ଧୀରେ ଧୀରେ ଆପଣଙ୍କର ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ସାରିଲି। ତ ଏବେ ୟାକୁ ମୁଁ ଟୋଟାଲ 15 ମିନିଟ୍ ଛାଡ଼ି ନେବି। 15 ମିନିଟ୍ ପରେ ଆମେ ମୁହଁକୁ ସଫା କରିବା। ସଫା ଯାହା ଯାହା ଜିନିଷ ଆମେ ଏଥିରେ ମିଶେଇଛେ ନା, ବହୁତ ଜଲ୍ଦି ଏଇଟା ସ୍କିନ୍ ଆବଜର୍ଭ କରିଯାଏ। ଆଉ ଗୋଟେ ଜିନିଷ, ଏଇଟା ଆମର କଳା ଦାଗ ଚିହ୍ନ, ଯେତେ ବି ଆପଣଙ୍କର ମୁହଁରେ କଳାପଣ ଥାଉ କି ଟ୍ୟାନିଂ ଥାଉ, ଖରାରୁ ଯଦି ଆପଣମାନେ ଆସି ସାରୁଛନ୍ତି, ପ୍ୟାକ୍କୁ ଲଗାନ୍ତୁ, ମୁହଁରେ ନିହାତି ଗୋଟେ ଥଣ୍ଡାପଣ ଆସିବ, ବହୁତ ବଢ଼ିଆ ଫିଲ୍ ହେବ। ତା ସହିତ କଳା ଦାଗ ଚିହ୍ନକୁ କାଟିକି ପୁରା ଏଇଟା ସଫା କରିବ, କାରଣ ଦହି ଅଛି ଆଉ ଏଥିରେ ଆମର କଦଳୀ ମିଶିଛି, ବେସନ, ଆଳୁ, ସବୁ ଜିନିଷ ଆମର ପୁରା ନ୍ୟାଚୁରାଲ ବ୍ଲିଚ୍ରେ ଭରପୁର, ଯାହାକି ଆମ ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ। ତ ଏବେ ଦେଖନ୍ତୁ, ମୁଁ ଏଠି ଶୁଖି ତ ସାରିଛି, ଜଷ୍ଟ ଆଉ ଟିକେ ଟିକେ ହାଲକା ଏଠି ଓଦା ଅଛି। ମୁଁ ଏଇ ଟାଇମ୍ରେ ହିଁ କ'ଣ କରିବି, କଦଳୀର ଚୋପାକୁ ଆପଣମାନେ ଏଠି ବ୍ୟବହାର କରିବେ। କଦଳୀ ଚୋପାକୁ ନେଇକି କ'ଣ କରିବେ, ସ୍କିନ୍ରେ ରବ୍ କରିବେ। କଦଳୀ ଚୋପାରେ ବହୁତ ସାରା ଭିଟାମିନ୍ସ ଥାଏ, ଯାହାକି ଆମ ସ୍କିନ୍କୁ ମଧ୍ୟ ମିଳିବ। ତ ଏଇଟାରେ ଯେଉଁ ତା ଭିତର ପାଖରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଅଂଶ ଥାଏ ନା, ବହୁତ ବଢ଼ିଆ ମ୍ୟାଜିକାଲି କାମ କରିଥାଏ ଆମ ସ୍କିନ୍ରେ। ତ ତାକୁ ଟିକେ ନଖରେ ଏମିତି ଏମିତି ଆମେ ଦବେଇ ଦେବା, ଯାହାକି ସେଟା ଟିକେ ବାହାରି ଆସିବ, ଉଠିଯିବ। ତାପରେ ତାକୁ ନେଇକି ଆପଣମାନେ କ'ଣ କରିବେ, ମୁହଁରେ ଏମିତି ଘଷିବେ, ପୁରା ମାସାଜ କଲା ଟାଇପ୍ର, ଜେଣ୍ଟିଲ୍ ମାସାଜ, ସ୍ମୁଥ୍ ସ୍ମୁଥ୍ କରିକି ଧୀରେ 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 ରାଉଣ୍ଡ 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 କରିକି ଘଷି ନେବେ। ଯେତେବେଳେ ବି କଦଳୀ ଖାଉଛନ୍ତି, ତା ଚୋପାକୁ ନିହାତି ମୁହଁରେ ଘଷି ଦିଅନ୍ତୁ, ଦେଖିବେ ବଢ଼ିଆ ଗୋଟେ ସୁନ୍ଦର ଗ୍ଲୋ ଆସିବ। ତ ଦେଖନ୍ତୁ, ମୁହଁରେ ଏବେ ମୁଁ ପୁରା ଏଠି ଘଷି ସାରିଛି, କେତେ ମୁହଁଟା ସଫା ପରିଷ୍କାର ଦେଖାଯାଉଛି। ତ ଏବେ ମୁହଁକୁ ଧୋଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁହଁରେ ଧୋଇ ସାରିଲା ପରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି। ଆପଣମାନେ ନିହାତି ହାତ ମାରିକି ତାପରେ ଚେକ୍ କରିବେ, ବେବି ସଫ୍ଟ ହେଇଯାଇଥିବ ପୁରା ଆପଣଙ୍କ ସ୍କିନ୍, ବହୁତ ବଢ଼ିଆ ଲାଗିବ, ମୁହଁରେ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆସିବ, ଏଇଟା ଗ୍ୟାରେଣ୍ଟି। ତ ଦେଖିଲେ ତ ଆଜିର ରେମେଡି କେତେ ବହୁତ ସହଜ ଥିଲା, କେତେ ବଢ଼ିଆ ସେ ଆମେ ଲଗେଇକି ବ୍ୟବହାର କରିନେଲେ। ଯଦି ରେମେଡିକୁ ଆପଣମାନେ ସପ୍ତାହକୁ 2ରୁ 3 ଥର ବ୍ୟବହାର କରୁଛନ୍ତି ତ ବହୁତ ହିଁ ବେଷ୍ଟ। ଯଦି ସମୟ ନାହିଁ ତାହେଲେ ପ୍ରତି 3 ଦିନରେ ଥରେ ଲେଖେ ଏହାକୁ ଆପଣମାନେ ବ୍ୟବହାର କରନ୍ତୁ। ଆପଣମାନଙ୍କର ଏଜିଂ ସାଇନ୍ ଉପରେ ଏଇଟା କାମ କରିବ, ଆପଣଙ୍କ ବୟସ ଟିକେ କମ୍ ପରିକା ଲାଗିବ, ତା ସହିତ ମୁହଁକୁ 5 ମିନିଟ୍ରେ ବି ଚମକେଇ ଦେବ।